ଆମେ ବି ଟିକେ ସ୍ଲାଇଟ୍ ଏଜୁକେଟେଡ୍, ପୁରା ତାଙ୍କ ଭଳିଆ ଏଜୁକେଟେଡ୍ ନହେଲେ ବି ପୋଲିସ ଆଇଆଇସିଙ୍କ ଭଳିଆ ସ୍ଲାଇଟ୍ ଏଜୁକେଟେଡ୍। ଆଉ ବାଟବଣାଟାକୁ ବାଟରେ ଆଣିବାର ତରିକା ବି ଆମକୁ ଜଣା। ଦେଖନ୍ତୁ ଭାଇମାନେ, ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ଯେତେ ଏକ ମିଡ଼ିଆ ଏ ଉପରେ ସିରିୟସ୍ ଥିଲା ଆଗରୁ, ବର୍ତ୍ତମାନ ସେ ମିଡ଼ିଆ ଏତେ ସିରିୟସ୍ ନାହିଁ। କୌଣସି କେସ୍ ଏବେ ଥଣ୍ଡା ପଡ଼ିଗଲାଣି ମାର୍କେଟ ଉପରେ। ବର୍ତ୍ତମାନ କହିବାକୁ ଗଲେ ଏ କେସ୍ଟା ପୁରା ଥଣ୍ଡା ପଡ଼ିଗଲାଣି। ବଟ୍ ଆମେ ବି କୌଣସି ଆକ୍ସନ୍ ନେଇନାହୁଁ, କାରଣ ଯେତେବେଳେ ହାଇକୋର୍ଟ ଅର୍ଡ଼ର ଦେଇଛି ପୋଲିସକୁ 3 ୱିକ୍ସ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ତ ସେଇଟା ତା ଉପରେ ଡିପେଣ୍ଡ କରୁଛି। ଆଉ ତା ଉପରେ ଆମେ ଛାଡ଼ିଛୁ କି 3 ୱିକ୍ସରେ ସେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ଆଉ କେଉଁ ଟାଇପ୍ର ଆକ୍ସନ୍ ନେଉଛି, ସେଇଟା ଦେଖିବା ପାଇଁ ଆମେ ବର୍ତ୍ତମାନ 3 ୱିକ୍ସ କମ୍ପ୍ଲିଟଲି ଛାଡ଼ିଛୁ ପୋଲିସ ଉପରେ। ଆଉ ଆମ ଉପରେ ବିଶ୍ୱାସ, ଆମର ବିଶ୍ୱାସ ଅଛି କି ପୋଲିସ କାମ କରିବ। ଯେତିକି ଆମେ କଥା ହେଇଛୁ, ପୋଲିସ ଷ୍ଟେସନ ଯାଇଥିଲୁ, PS ସାର୍ଙ୍କ ସହିତ କଥା ହେଇଛୁ, ଯିଏକି ଇନଚାର୍ଜ ଅଛନ୍ତି ତାଙ୍କ ସାଙ୍ଗରେ କଥା ହେଇଛୁ। ସିଏ ଯେଉଁ ଅନୁସାରେ ଆମ ଫ୍ରଣ୍ଟରେ ଡିଟେଲ୍ସ ଇନଭେଷ୍ଟିଗେସନ୍ ରଖିଥିଲେ, ଯେଉଁ ଫ୍ରଣ୍ଟ ଯେମିତି ଆମ ଫ୍ରଣ୍ଟରେ ସବୁ ଯାକ ପ୍ରୋସିଡ଼ିଓର ରଖିଥିଲେ ଫ୍ରଣ୍ଟରେ, ତ ସେଇ ଅନୁସାରେ ଆମେ ଜାଣିଛୁ, ଆମ ଉପରେ ବିଶ୍ୱାସ ଅଛି କି ତାଙ୍କୁ ଜଲ୍ଦି ଆରେଷ୍ଟ ହେବ। ଆଉ ଗୋଟେ ଲୋକକୁ ଆରେଷ୍ଟ କରିବା ଆଉ ଗୋଟେ ଭିକ୍ଟିମ୍କୁ ବାହାର କରିବାଟା ଗୋଟେ ଇଜି ମ୍ୟାଟର ନୁହେଁ କି ସାଙ୍ଗେ ସାଙ୍ଗେ ସଲ୍ଭ ହେଇପାରିବ। ତ ଆମେ ବି ତାଙ୍କୁ ଜାଣିଛୁ ସିଷ୍ଟମକୁ, ଯେ ସିଷ୍ଟମ କେତେ ଚେଞ୍ଜ ହେଉଛି। ବର୍ତ୍ତମାନ ଇଲେକ୍ସନ୍ ଟାଇମ୍ ବି ଚାଲିଛି, ତ ଆମେ ଜାଣିଛୁ କି ଏଇ ସିଷ୍ଟମ ତ ଆମକୁ ଜଷ୍ଟିସ୍ ମିଳିବ। ବଟ୍ ହଁ, ଟିକେ ଲେଟ୍ ହେଉଛି ସବୁ ଏଇ ସୋସାଇଟି ସିଷ୍ଟମ ପାଇଁ ସବୁ ପ୍ରୋବ୍ଲେମଟା ବାହାରୁଛି, ବଟ୍ ଆମକୁ ମିଳିବ, ଜଷ୍ଟିସ୍ ମିଳିବ, ଆମର ବିଶ୍ୱାସ ଅଛି।
ତଦନ୍ତ ବାଟବଣା ହେଇଯିବନି ତ ଆଜ୍ଞା? 2 ମାସ ପାଖାପାଖି ହବ, ତଦନ୍ତ ବାଟବଣା ହେଇଯିବ।
ବାଟବଣା ହେଲେ ପୁଣି ତାକୁ ବାଟକୁ ଆଣିବା। ଆମେ ତ ସେଇଥିପାଇଁ ଅଛୁ ନା। ଫ୍ୟାମିଲିର ମେମ୍ବର କ'ଣ ପାଇଁ ଥାନ୍ତି? ତାକୁ ସପୋର୍ଟ କରିବା ପାଇଁ ଥାନ୍ତି। ଯଦି ସେ ବାଟବଣା ହେଇଯାଉଛି, ଆମେ ବି ଟିକେ ସ୍ଲାଇଟ୍ ଏଜୁକେଟେଡ୍, ପୁରା ତାଙ୍କ ଭଳିଆ ଏଜୁକେଟେଡ୍ ନହେଲେ ବି ପୋଲିସ ଆଇଆଇସିଙ୍କ ଭଳିଆ ସ୍ଲାଇଟ୍ ଏଜୁକେଟେଡ୍। ଆଉ ବାଟବଣାଟାକୁ ବାଟରେ ଆଣିବାର ତରିକା ବି ଆମକୁ ଜଣା, ତ ଆମେ ବାଟରେ ଆଣିବାକୁ ବି ଟ୍ରାଏ କରିବୁ ଯଦି ବାଟବଣା ହେବ।
ଆଜ୍ଞା, ପୋଷ୍ଟମର୍ଟମ ରିପୋର୍ଟ କାହିଁକି ଆସିପାରୁନି ବର୍ତ୍ତମାନ? ଆପଣଙ୍କୁ କାହିଁକି ପୋଷ୍ଟମର୍ଟମ ରିପୋର୍ଟ ସେମାନେ ଦେଇପାରୁନାହାନ୍ତି?
ୟା ପାଖରେ ମୋର ଟୋଟାଲ୍ ଆନ୍ସର୍ ୟା ପାଇଁ ନାହିଁ। ମୁଁ ବି ଯାଇଥିଲି ପୋଲିସ ଷ୍ଟେସନକୁ ପୋଷ୍ଟମର୍ଟମ ରିପୋର୍ଟ ପାଇଁ। ସେମାନେ ଆମକୁ ଟୋଟାଲ୍ ମନା କରୁଛନ୍ତି, ଏବେ ଯାଏଁ ପୋଷ୍ଟମର୍ଟମ ରିପୋର୍ଟ ଆସିନି, ପୋଷ୍ଟମର୍ଟମ ରିପୋର୍ଟ ଆସିବାକୁ ଟାଇମ୍ ଲାଗିବ। ଆଉ ତା ଉପରେ ତ ଫୋର୍ସଫୁଲି ଆମେ କହିପାରିବୁନି ବାଧ୍ୟ ତୁମେ ପୋଷ୍ଟମର୍ଟମ ରିପୋର୍ଟ ଆମକୁ ଦିଅ ବୋଲି। ଏଇଟା କମ୍ପ୍ଲିଟଲି ଆଇଆଇସି ଉପରେ ଡିପେଣ୍ଡ କରୁଛି।
ଦେଢ଼ ମାସ ହେଲାଣି, ପୋଷ୍ଟମର୍ଟମ ରିପୋର୍ଟଟା ଦେଇଦେବା କଥା।
ଏକ୍ଜାକ୍ଟଲି, ମୁଁ ବି ସେଇ କଥା ମାନେ ବୁଝିପାରୁନି ଯେ ପୋଷ୍ଟମର୍ଟମ ରିପୋର୍ଟଟା ଏତେ ଲେଟ୍ କ'ଣ ପାଇଁ ହେଉଛି। ପୋଷ୍ଟମର୍ଟମ ରିପୋର୍ଟଟା ବାହାରିବାକୁ ତ ମ୍ୟାକ୍ସିମମ୍ 15 ଦିନ, 20 ଦିନ, ମାସେ ଠିକ୍ ଅଛି। ବର୍ତ୍ତମାନ ଅଲମୋଷ୍ଟ ମାସେ 15 ଦିନ, ଦେଢ଼ ମାସ କମ୍ପ୍ଲିଟ୍ ହେବାର ଅଛି। ପୋଷ୍ଟମର୍ଟମ ରିପୋର୍ଟଟା ଏବେ ଯାଏ କ'ଣ ପାଇଁ ଆସୁନି? ଏଇଟା ବି ମୋର ଗୋଟେ କୋଶ୍ଚିନ୍ ପ୍ରଶାସନକୁ।
ଯେ କୋଉଠି ନା କୋଉଠି ଟିକେ ପୋଲିସ ପ୍ରଶାସନ ଟିକେ ଶିଥିଳତା ହେଇଯାଉଛି, କିଛି ପଛକୁ ପଡ଼ିଯାଉଛନ୍ତି।
ହଁ, ଅଫକୋର୍ସ ଭାଇନା। ଦେଖନ୍ତୁ, ଯେତେବେଳେ ମାସେ 15 ଦିନ ହେଇଗଲାଣି କେସ୍ଟା, ପୁଣି ହଁ, ପୋଲିସ ପ୍ରଶାସନ ଶୀତଳତା ହେବା ପଛରେ ଗୋଟେ କାରଣ ହେଉଛି ଇଲେକ୍ସନ୍, ଯେଉଁଟାକି ଆପଣଙ୍କ ଫ୍ରଣ୍ଟରେ ସବୁ ଦେଖୁଛନ୍ତି। ବର୍ତ୍ତମାନ ଇଲେକ୍ସନ୍ ଯେଉଁ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି, କୋଡ୍ ଅଫ୍ କଣ୍ଡକ୍ଟଟା ଯେଉଁ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି, ସେ ପର୍ଯ୍ୟନ୍ତ ଆମେ ବି କୋଶ୍ଚିନ୍ କରିବାଟା ଆମର ମୂର୍ଖାମି। ସିଟିଜେନ୍ ହିସାବରେ, ମୁଁ ଗୋଟେ ଏଇ ସିଟିଜେନ୍ ହିସାବରେ, ଓଡ଼ିଶାରେ ସିଟିଜେନ୍ ହିସାବରେ ମୁଁ ବି ସଡନଲି ପୋଲିସ ପ୍ରଶାସନକୁ ଏଇ ଟାଇମ୍ରେ କୋଶ୍ଚିନ୍ କରିବାଟା ମୂର୍ଖାମି। କାରଣ ଇଲେକ୍ସନ୍ ଟାଇମ୍ରେ ଜାଣିଛି ଲେଟ୍ ଟିକେ ହେବ, କୋଡ୍ ଅଫ୍ କଣ୍ଡକ୍ଟ ଲାଗିଯାଉଛି, ବହୁତ ସେକ୍ଟର ବି ଡାଉନ୍ ହେଉଛି। ଏଇ ଟାଇମ୍ରେ ପୋଲିସ ମାନେ ସେପଟେ ଟାଇମ୍ ଦେଉଥିବେ, ତ ଫିର୍ ବି ସେମାନେ ଇନଭେଷ୍ଟିଗେସନ୍ କରନ୍ତୁ। ମୋର ତାଙ୍କ ପାଖରେ ରିକ୍ୱେଷ୍ଟ କି ଭାଇକି ଜଷ୍ଟିସ୍ କେମିତି ମିଳିବ ଟିକେ, ମାନେ ଆମ ସମସ୍ତ ଫ୍ୟାମିଲି ପରିବାରର ରିକ୍ୱେଷ୍ଟ, ଟିକେ ଜଲ୍ଦି ଜଷ୍ଟିସ୍ ମିଳିବାକୁ ଆମେ କୋସିସ କରୁଛୁ।
ପରବର୍ତ୍ତୀ ପଦକ୍ଷେପ ଆପଣ କ'ଣ ରଖିବେ, ଯେହେତୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି?
ପରବର୍ତ୍ତୀ ପରବର୍ତ୍ତୀ ପଦକ୍ଷେପ ଭାଇ ଗୋଟିଏ ବର୍ତ୍ତମାନ କି ଆମକୁ କେବେ ମିଳିବ ଜଷ୍ଟିସ୍।
21 ଦିନର।
ଆଉ ଜଷ୍ଟିସ୍ ମିଳିବା ପାଇଁ 21 ଦିନ ଟାଇମ୍ ଦିଆଯାଇଛି ପୋଲିସକୁ। ପୋଲିସ 21 ଦିନରେ ଆମକୁ ଜଷ୍ଟିସ୍ ଦେବେ, ଯେଉଁଟାକି ଆମର ସମ୍ପୂର୍ଣ୍ଣ ବିଶ୍ୱାସ ପୋଲିସ ଉପରେ ଅଛି।
ପାଖାପାଖି 2 ସପ୍ତାହ ହେଇଗଲାଣି।
2 ସପ୍ତାହ ଆଉ ଗୋଟେ ସପ୍ତାହର ମ୍ୟାଟର, ତ ଗୋଟେ ସପ୍ତାହ ଆମେ ଆଉ କାହିଁକି ଅପେକ୍ଷା କରିବୁନି? ଯେତେବେଳେ ମାସେ 15 ଦିନ ଆମେ ଅପେକ୍ଷା କରିସାରିଲୁଣି, ଦେଢ଼ ମାସ ଅପେକ୍ଷା କରିସାରିଲୁଣି, ଆମ ପାଇଁ 21 ଦିନଟା କ'ଣ ଫରକ ପଡ଼ିବ ଭାଇ? ହଁ, ଆଉ 21 ଦିନ ପରେ ଯଦି ଜଷ୍ଟିସ୍ ମିଳିଯିବ, ଦେନ୍ ଆମେ ବି ସେଇଥିରେ ଓକେ।
ଯଦି ନ ମିଳେ ଆଜ୍ଞା?
ନ ମିଳିଲେ ପୁଣି ପୁନର୍ବାର ଆମେ ଠିଆ ହେବୁ। ପୁଣି ଏଗେନ୍ ଆମେ ଜାଣିଛୁ ବାଟକୁ କେମିତି ଅଣାଯିବ, ଲକୁ ବା ଆଇନକୁ କେମିତି ବାଟକୁ ଅଣାହେବ, ଭାଇକି କେମିତି ଜଷ୍ଟିସ୍ ମିଳିବ। ଆମେ ତ ସଂଘର୍ଷ କରି ଚାଲିବୁ ଜଷ୍ଟିସ୍ ନ ମିଳିବା ଯାଏ, କାରଣ ଏଇଟା ଆମକୁ ଭାଇକି ସଂଘର୍ଷ, ଭାଇ ଫେରି ଆସିବନି। ମୁଁ ଯେଉଁଟା ଷ୍ଟାର୍ଟିଂରୁ କହୁଛି କି ଏଇଟା ଗୋଟେ ସିଷ୍ଟମକୁ ଚେଞ୍ଜ ଦରକାର, ଗୋଟେ ସୋସାଇଟିକି ଚେଞ୍ଜ ଦରକାର। ଯେଉଁମାନେ କମେଣ୍ଟ କରୁଛନ୍ତି କି ଝିଅ ବାଧ୍ୟ ନୁହେଁ ବାହା ହେବାକୁ, ମୁଁ କହୁନି ଝିଅ ବାଧ୍ୟ ବାହା ହେବାକୁ କି ଭଲ ପାଇବାକୁ। ଝିଅ ବାଧ୍ୟ ହେଲ୍ଦି କନଭରସେସନ୍ କରିକି ଗୋଟେ ପିଲା ସାଙ୍ଗରେ ରହିବାକୁ, ଯେଉଁଟାକି ସେ କରିନି, ଯେଉଁଟା ସେ ପ୍ରତାରଣା ଦେଇକି ଯାଇଛି। ଏଇଟା ହେଉଛି ସମ୍ପୂର୍ଣ୍ଣ ଭୁଲ। ସେଇ ଗୋଟିଏ ଜିନିଷଟା ଯଦି ସମସ୍ତେ ବୁଝିପାରିବେ, ମୋ ରିକ୍ୱେଷ୍ଟ, ତାପରେ କମେଣ୍ଟ ରଖନ୍ତୁ ବା ଫେସବୁକ୍ରେ ଲାଇଭ୍ ଆସିକି କୁହନ୍ତୁ। ୱିଦାଉଟ୍ ଜିନିଷ ନ ଜାଣିକି ମନ ଇଚ୍ଛା ଖାଲି ସେ ଝିଅ ବିଷୟରେ ନ ଜାଣିକି ଟୋଟାଲ୍ କୁହନ୍ତୁନି। ଆଟଲିଷ୍ଟ ସେଇ ଝିଅ ବିଷୟରେ ବି ଜାଣନ୍ତୁ, ମୋ ଭାଇ ବିଷୟରେ ବି ଜାଣନ୍ତୁ, ତାଙ୍କ ଦୁଇ ଜଣଙ୍କ ବିଷୟରେ ଜାଣନ୍ତୁ, ତାପରେ ଆସିକି ଆପଣ କମେଣ୍ଟ ଦିଅନ୍ତୁ। ନ ଜାଣିକି ଖାଲି ଫାଲତୁ କମେଣ୍ଟ ଦେଇଦେଲେ କିଛି ବି ଲାଭ ହେବନି।
ଏବେ ବି ଆଶା ଅଛି ଯେ ପୋଲିସ ତାର ଦିନ ହେଇଛି, ଆଉ 7 ଦିନ ଭିତରେ?
ଆଜ୍ଞା। Sure. Police ଆଉ ସିଷ୍ଟମ୍ ଆଉ ଜଷ୍ଟିସ୍ ଆଣ୍ଡ ଲ, ଏତିକି ଉପରେ ଭାଇ ମୋର ସମ୍ପୂର୍ଣ୍ଣ ରୂପରେ ବିଶ୍ୱାସ ଅଛି।